ପରି ଧରା ଭାସି ଗଲୁ ରେ ମାଇ।
ବୁଢ଼ା କିଛି ନାଇଁ।
ଥିଲା। ଆରେ ତୁଳସୀ ଗଛ ମୁଇଁ ମାଳିରେ, ନିତି ପାଣି ଢାଲୁଥିଲି ରେ, ନିତି ପାଣି ଢାଲୁଥିଲି।
ଭାଇ, ସେ ନାଲେ।
ଆମେ ସବୁ ଜୀବଜନ୍ତୁ ଯାହା
ଡାଲି ଖଟା ଭାତ ଖାଇ।
ଯେତେ ତୁମେ ଶିଖ, ଇ କେବେ ଚୋର ଧରି ନାଇଁ ପାରେ। 500 ହେଇଗଲା, ତାର ବୁଆ ନାଇଁ ପାରଲେ ଇ କାଁ ପାରବା? ନାଇଁ, ନାଇଁ ହେବା ଏଟା। ତୁମେ ଚୋର ଧର। ଏ ପୁରା ଚଟଣିରେ ବଜେଇଥିଲା, ମୋର୍ ମନେ ନାଇଁ ହେଉଥିଲା। ଇ ଚଟଣିରେ ବଜେଇଥିଲା, ଯେନ୍ତି ଦେଖିଲେ ନାଚ ହଉଥିଲା। ଏ ପିଲାମାନେ, ତୁମର ପଛେ ଟିକେ ଆସ ତ। ଇ କାଁ ଚଟଣି ବଜେଇଥିଲା ମୋ? ନାଚ ହଉଥିଲା ନାଇଁ କି? ଆମରଟା କାମ ତ, ଯେନ୍ତି ଦେଖିଲେ ବାର ତରା ତରା କିଲୋ ଦାଦଟା ହେଲା ଗୋ। ନାଇଁ ହେଲା। ଓଟା କିଛି ନାଇଁ ହେଲା। ଏ ପିଲେ, କାଁ ବୋଲଛେ? କିଡ଼କି ଜାକଡ଼ି ଜାକଡ଼ା ଦେ, ଆର୍ ଖିରସା ଖାଇଯିବୁ, ପଇସା ଦେ। ଦବୁଦା, ଦବୁଦା।
ତାରପରେ ଆର୍ ନାଇଁ ନ ଅଛି କାଣା?
କିଡ଼କି ଜାକଡ଼ି ଜାକଡ଼ା ଦେ, ଆର୍ ଖିରସା ଖାଇଯିବୁ, ପଇସା ଦେ। ଯଦି ତୋର ପାଖରେ ପଇସା ନାଇଁ,
ତେଲ ଧରି କରି ରଗଡ଼ି ଦେ।
ଯଦି ତୋର ପାଖରେ ପଇସା ନାଇଁ,
ତେଲ ଧରି କରି ରଗଡ଼ି ଦେ।
ପୁରା ଚିପି ଚିପି ରଗଡ଼ି। ଏ ରହ, ମୁଇଁ କହେମି ଗୁଟେ କଥା। ଇ ଆମେ ଯେହେତୁ ଦୁଇ ଲୋକ ମାର୍ ଲାଗୁଛୁ, ମୁଇଁ ଯାହା କରମି ତାକେ ହାର ନାଇଁ ଲାଗେ। ହେଲେ ତୋର ମନ ଜାନୁଥିବା।
ଲାଗା ରେ ଲାଗା।
ବୁଝିଲୁ କି ନି?
ସୁଖ ସୁଖ କରୁଥିବା ରେ।
ହଁ ବାବା, ମୁଇଁ ଯେତେ ଗଲେ ନ ତ ଛୁଆ।
ଆର୍ ଦେବୀଙ୍କ ବଚନ ଶୁଣି କହେ ସୁରପତି ଗୋ, କହେ ଇନ୍ଦ୍ରପତି। ଦେଖ ତ, ବିଜ୍ଞାନ ଭାଷା, ସାହିତ୍ୟ ଭାଷା, ବଙ୍ଗାଳୀ ଭାଷା ବୁଝି ନାଇଁ ପାରୁଥିବ ପୁରାଣଟା ଟିକେ।
ହଁ, ସବୁ ପାସରବୁ, ପେଣ୍ଟ ନାଇଁ ପାସରବୁ।
ନାଇଁ ବୁଝି ପାରୁଥିବ।
ବା, ଘଡ଼ି ପାସରଲେ ଚଲବା, ବେଲ୍ ପାସରଲେ ଚଲବା। ତୋର ଜାଣା ପାସରଲେ ଚଲବା, କନିଆ ପାସରି ଆଇବୁ ବୋଲେ ଚଲବା, ପେଣ୍ଟ ନା ପାସରବୁ। ମୁଇଁ ତୋତେ ଯେନ୍ଟା କହିଛେଁ, ମାସରେ ନ କିଏ ବଜେଇଥିଲା ଆର୍ ବାୟକର ପ୍ରଥମ ଲେଖନ କାଣା, ହେଟା ନାଇଁ ପାସରବୁ।
ଆର୍ ଦେବୀଙ୍କ ବଚନ ଶୁଣି କହେ ଇନ୍ଦ୍ରପତି ଗୋ, କହେ ସୁରପତି। ମହିଷାସୁର କବଳୁ ଘେର ମା ଦୁର୍ଗତି ଗୋ, ଘେର ମା ଦୁର୍ଗତି।
ସିଂହ କିଏ ଦେଲା ଯାଏ କହେ। ଆର୍ ସିଂହର ମା ବୁଆ, ସିଂହର ମା ବୁଆ ନା କହିବ, ତାକୁ କିଏ ଆସିବ?
ଝଗଡ଼ା ନାଇଁ ଲାଗେ।
ନାଇଁ ଅଛି ଲୋ, ତମେ ତ ନାଇଁ ଏଇଟା କର। ଏଥର ଏଟାକୁ ପକମା।
କାଁ ବୋଲିବ, ଜବାନ କହିପାରବ କି ନାଇଁ? ଖାଲି ପୁଡ଼ିଆ ଧରି ପାରବ?
ନାଇଁ ଖାପ, ସ୍ପିକର ନାଇଁ ଖାପ। ସ୍ପିକର ନାଇଁ ଖାପ।
ନାଇଁ ଖାପି ଯାବ।
ଏକଲା ରଖ ଯାବ।
ହଁ।
କାନ୍ଦି ଧରଣ ହୋ।
ନାଇଁ, ନାଇଁ।
କହିବ, ଭୁଲ କରିକି ତୁମ କସି ବୋଲବ। ତୁ ତ ମୋର ମାଇଜି ଛୁଆ, ତୁଇ ମତେ କ୍ରିଟିସାଇଜ କରୁଛୁ ଜାନା। ଭୁଲ ନେବ, ଶୁଣେଗା, ଠୁକେଇ ନେବ। ହେଲା।
ହ୍ୟାଲୋ, ଶୁଣ ତ, ହ୍ୟାଲୋ, ଦେଖ ତ, ଇଥର କହୁଛେଁ କି ତୋରା ବୁଢ଼ିଆ ହେଲେ ସାରା ଲୋକମାନେ ଶୁନି ନାଇଁ ପାରବା। ଜାଣ ତମେ ଦୁଇ ଜଣ ବୁଢ଼ା ବୁଢ଼ୀ ଦୁଇ ଜଣ ଯେତେ ମଝାରେ ବଇବ ବୋଇଲେ ଗାଇବାର ଲାଗି ପାଞ୍ଚଟା ଲୋକ ଭଲ ଲାଗେ। ଆଜି ସେଇ ମା ରତ୍ନଗିରିରେ ବସିଛ, ଦଶଭୁଜା ଦୁର୍ଗା। ଆର୍ ସେଇ ରତ୍ନଗିରିରେ ଚଣ୍ଡ ମୁଣ୍ଡ କରିଛ। ତାଙ୍କ ପାଖରୁ ଜରା ଜରା ଗୋଟେ ଝିଅ ଜନ୍ମ ହେଇଥିଲେ। ଆର୍ ସେମାନେ ଚଣ୍ଡ ମୁଣ୍ଡ ମାରିଛ। ଆଜି ଶୁମ୍ଭ ନିଶୁମ୍ଭକୁ ମାରିବ।
ବାବା, ତମ ନାନୀ ଭାଗଲେ ଯେ।
ତାରପରେ ମାହେଶ୍ୱରୀଙ୍କର ଜନ୍ମ ଆଡ଼େ।
ତମ ନାନୀ ପଲାଲେ ଯେ। ତମ ନାନୀ।